ପାରାଦୀପ ୨ ନମ୍ବର ଗେଟ୍ରେ ବେଆଇନ କୋଇଲା ଚାଲାଣ ଅଭିଯୋଗ। ପାରାଦୀପରେ ବେଆଇନ କୋଇଲା ଚାଲାଣ ଅଭିଯୋଗ, ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ। ଶିଳ୍ପନଗରୀ ପାରାଦୀପର ୨ ନମ୍ବର ଗେଟ୍ ସମ୍ମୁଖରେ ଦିନରାତି ବେଆଇନ ଭାବେ କୋଇଲା ଚାଲାଣ ହେଉଥିବା ଅଭିଯୋଗ ଏବେ ଚର୍ଚ୍ଚାରେ। ଏହି କାରବାର ଯୋଗୁଁ ସରକାର ବିପୁଳ ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଅଭିଯୋଗ ଅନୁସାରେ ୨ ନମ୍ବର ଗେଟ୍ ନିକଟରେ ଦିନ ରାତି କୋଇଲାର କାରବାର ଚାଲିଛି। ଏହି କୋଇଲା କେଉଁଠାରୁ ଆସୁଛି, କେଉଁ ଗାଡ଼ିରେ ପରିବହନ ହେଉଛି ଏବଂ ଏହାର ବୈଧ କାଗଜପତ୍ର ରହିଛି କି ନାହିଁ, ତାହାର ଯାଞ୍ଚ ଦାବି ହୋଇଛି। ଅଭିଯୋଗର ସତ୍ୟତା ଜାଣିବା ପାଇଁ କୋଇଲାର ସାମ୍ପୁଲ ସଂଗ୍ରହ କରି ଉତ୍ସ ଯାଞ୍ଚ କରିବା ସହ ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ଏଥିସହ ଯଦି କୌଣସି ବେଆଇନ ରାକେଟ ଥାଏ, ତାହାର ମାଷ୍ଟରମାଇଣ୍ଡଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ଖଣି ବିଭାଗ ମିଳିତ ଭାବରେ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ତେବେ ଏହି ଅଭିଯୋଗ ଉପରେ ପ୍ରଶାସନ ପଦକ୍ଷେପ କ'ଣ, ତାହା ଏବେ ଅପେକ୍ଷାରେ। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।